ତାହେଲେ ସଖୀ କେବଳ ସମସ୍ତେ ଆମର ସଖୀ କହିଲେ, ନାଇଁ ତମେ ଆଗ ଚାଲ। ସଖୀ ମାନେ ଦେଇଛନ୍ତି। ତାହେଲେ ଯେହେତୁ ଜନ୍ମ, ଆଚ୍ଛା, ସେ କୁଆଡ଼େ ଯାଆନ୍ତୁ, ଆମେ ଠିକ ଖାଇଦେଇ ପହଞ୍ଚିବା। ଆସିଗଲା ଆଚ୍ଛା ଚମତ୍କାର ତୁମେ ନ କର, ତୁମେ ନ କର, ଉତ୍ସବ କରନ୍ତି ଆଜି ରାଧା। ସଖୀ, ଯେତେବେଳେ ରାଧା ଜନ୍ମ ହୋଇସାରିଛନ୍ତି, ଦେଖିବେ ତାଙ୍କର ଆଖି ଖୋଲି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିବେ, ସେତିକିବେଳେ ରାଧାଙ୍କର ଆଖି ଖୋଲିବେ। ତେଣୁକରି ତାଙ୍କର ସେ ପର୍ଯ୍ୟନ୍ତ ଆଖି ଖୋଲି ହେଲା। ତାହେଲେ ସଖୀ, ଏଠି କଣ ରାଧାରାଣୀ ଚିନ୍ତା କଲେ ଜାଣିଛ? ସଖୀ, ରାଧାରାଣୀ କଣ କହିଲେ ଜାଣିଛ? କହିଲେ, ଆଜି ଆଉ ସେ କନ୍ୟା ଦର୍ଶନ ଟିକେ ଦେଖି ଆସିବା। କନ୍ୟା ପାଶେ ମିଳିଲେ ଅତି ଦୁଃଖେ ଭାସିଲେ, ସଖୀ ଖୋଲି ନାହିଁ ବୋଲି। ତାହେଲେ ସଖୀ ଲୋ, ତେଣୁକରି ତାଙ୍କମାନଙ୍କର ସଖୀ ଖୋଲିନି, ତେଣୁକରି ସେ ଦୁଃଖୀ ହେଇଯାଇଛନ୍ତି। ତାପରେ କଣ କଲେ ଜାଣିଛ? ବନ୍ଧୁ ବାନ୍ଧବ ଯେତେ ସବୁ ଥିଲେ ସମସ୍ତେ ଆସିକି ପହଞ୍ଚିଗଲେ। କେତେ ମିତ୍ର ଆସିଲେ, ପୁରୀ ଭୋଜନ ଦେଲେ ଲୋ, ପୁରୀ ଭୋଜନ ଦେଲେ, ସର୍ବେ ବେଦ ଧ୍ୱନି ଦେଇ ପ୍ରଚାର କଲେ। ଏ ସଖୀ, ଆଲୋ, 33 କୋଟି ଦେବାଦେବୀ ଆସିଲେ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ସେ ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ସେଇଟା ଋଷି କଣ କହିଲେ, ମୁଁ ଟିକେ ଟିକେ ଆଜ୍ଞା କହିବି। ସେଇଟା କଣ କହିଲେ ଜାଣିଛ? ଋଷି କହିଲେ ହସି, ରାଧା ନାମ ଦେବା କିଲୋ, ରାଧା ନାମ ଦେବା। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟରେ ଆସି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଯାଇଛନ୍ତି, ଆସି ସେ ଏ ମର୍ତ୍ତ୍ୟରେ ପହଞ୍ଚିଗଲେ, ସେ ସମୟରେ ରାଧା ସୁନ୍ଦରୀର ଆଖି ଖୋଲି ଯାଇଛି। ସେ ତାପରେ କଣ କଲେ ଜାଣିଛ? ଋଷି ହସିଲେ, ଠୋ ଠୋ କି ହସିଦେଲେ। ହସିଲେ କଣ କହିଲେ ଜାଣିଛ? ମୁଁ ଦେବି ଖବର, ତୁମେ ଚିନ୍ତା ନ କର, ତୁମେ ଚିନ୍ତା ନ କର, ହରିଦାସ ବୋଲେ ଦୁଃଖ ହୋଇବ ଦୂର। ତାହେଲେ ସଖୀ, ଆପଣଙ୍କ ଉତ୍ସବ ବି ସରିଯାଇଛି। ତାପରେ କଣ ହଉଛି ଜାଣିଛ? ଯେତେବେଳେ 16 ବର୍ଷ ଆସି ପ୍ରବେଶ ଗଲା, ସେଇ ସମୟରେ ରାଧା କିପରି ଭାବରେ ବଢିବାକୁ ଶୁଣ ଜାଣେ ରାଧା କଥାକୁ ଆଉ କିପରି ପାରିଲେ।
ଏ ଧନ, ତେଣୁକରି ଏଇ ତାଙ୍କୁ 4 4 ମାସ, 8 ମାସ ବା 12 ମାସ ପହଞ୍ଚି ଯାଇଛି। ତାପରେ କଣ ହେଇଛି ଜାଣିଛ? ଭିନୁ ଭିନୁ ଚନ୍ଦ୍ରକଳା ପଡ଼ି ପଡ଼ିଲେ, ଖନାଇ ଖନାଇ କେତେ କଥା ଭାବିଲେ। ଭିନୁ ଭିନୁ ଚନ୍ଦ୍ରକଳା ପଡ଼ିଲେ, ଖନାଇ ଖନାଇ କେତେ କଥା ଭାବିଲେ। କାଟିଲେ କଲି ତାପରେ ସୁନା ଦେଖିଲି। କାଟିଲେ ତାପରେ ତାହେଲେ ଧନ, ତେଣୁକରି ଏଇ କେତେ ବଢି ଚାଲିଛନ୍ତି। ହେଲା ପ୍ରବେଶ, ଦିନକୁଲ ପାଞ୍ଚ ଥର ହେଉ ସୁବେଶ। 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 ତାହାର ସୁନ୍ଦର ଦେଖି ଗୋପେ ପଡ଼ିବେ ଚମକି। ତାହାର ସୁନ୍ଦର ଦେଖି ଗୋପେ ପଡ଼ିବେ ଚମକି। ତାହାର ସୁନ୍ଦର ଦେଖି ଗୋପେ ପଡ଼ିବ ଚମକି। ତାହାର ସୁନ୍ଦର ଦେଖି ଗୋପେ ପଡ଼ିବେ ଚମକି। ରୂପେ ସମ୍ଭାଳି ଦେଖି ତାହାକୁ। ଜନ ଜନ ରାଧା କଥାକୁ, କିପରି ପାରିଲେ ତାକୁ ଦେବାକୁ। ଜନ ଜନ ରାଧା କଥାକୁ, କିପରି ପାରିଲେ ତାକୁ ଦେବାକୁ। ଜନ ଜନ ରାଧା କଥାକୁ, କିପରି ପାରିଲେ ତାକୁ ଦେବାକୁ। ଜନ ଜନ ରାଧା କଥାକୁ। ତାହେଲେ ସଖୀ, ବର୍ତ୍ତମାନ ଆମର ବାପ ଭାଇ ସମସ୍ତେ କଣ କହିଲେ? ଜନ୍ମ ଉତ୍ସବ ଖେଳା କରିଥିଲେ ବୋଲି ବର୍ତ୍ତମାନ ଆମର ମା ସମସ୍ତେ ଉଠିଲେ। କାହାକୁ ନେଇକି ପେଣ୍ଡାଲ କରିଥିଲ ମା ମାଙ୍କୁ ନହେଲେ ତମେ ପଳେଇ ଆସ, ଏଇନା ବହି ଆରମ୍ଭ ହବନି। ହଁ ହଉ, ହଁ ହଉ, ଯାହା କହୁଛନ୍ତି କୁହ। ତାହେଲେ ଏଇଠି ଧନ, ତେଣୁକରି ଆମର ସରିଯାଇଛି। ଏବେ ବର୍ତ୍ତମାନ ବୃନ୍ଦାବନକୁ ଚାଲିଯିବା। ଏ ମଙ୍ଗଳ, ଏ ମକର, ନାଇଁ ନାଇଁ, ଗୁରୁଜନ ଯାହା କହନ୍ତି ତାଙ୍କ କଥା ନେଇକି ମାନିବା ଦରକାର। ତେଣୁକରି ଡେରି ନ କରି ଆସ ଟିକେ ଜଲ୍ଦି ଆମେ ଯିବା ବୃନ୍ଦାବନ କିଛି ଫୁଲ ତୋଳିବା ପାଇଁ। ତାହେଲେ ସଖୀ, ଫୁଲ ତୋଳି ଯିବାନି କି? ତାହେଲେ ଯିବନି? ଏ ଭଗବାନ, ତାଙ୍କ ମନରେ ଏଇଟା ଢୁକିଛି କେବଳ, ରାତ ପାହିଲେ ବୃନ୍ଦାବନ ଯିବ ଫୁଲ ତୋଳିବା।
ଆଜି ଏଇଭଳିଆ ରାତ୍ରଟି ପାହି ଯାଇଛି। ଆଚ୍ଛା, ଘରଣୀ ମାନେ କିପରି ଭାବରେ ସଚେତନ ହେଇ ପଡ଼ିଛନ୍ତି। ଇଏ ମିଥ୍ୟା ବାଲା ଚାଲିଛି। ଓହୋ, ତାହେଲେ ସଖୀ, ତେଣୁକରି ଏ ବଉଳ, ଏ ମକର, ଆଉ ଡେରି ଟିକେ ସମୟ ଜଲ୍ଦି।
ଏ ସଖୀ, ଏ ବଉଳ, ଫୁଲ ତୋଳିବାକୁ ସଖୀରେ ଆଜି ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜ କହ କାହିଁକି? ଶୁଖିଛି ଚନ୍ଦ୍ରମା ବଦନ ଆଜ କହ କାହିଁକି? ଶୁଖିଛି ଚନ୍ଦ୍ରମା ବଦନ ଆଜ କହ କାହିଁକି?
ତାହେଲେ ସଖୀ ଲୋ, ଆଜି ମୋର ମନ ଭଲ ନାହିଁ, ଆଜି ମୁଁ ଫୁଲ ତୋଳି ଯିବିନି ସଖୀ। ତାହେଲେ ସଖୀ, ତମେ ଯିବ ଫୁଲ ତୋଳି? ହଁ, ପଚାରୁଛ ଆଉ ତାହେଲେ।
ଲାଗୁଛି।
ଘୋଡ଼ାରେ ଟିକେ ଯିବା। ଆସ ଗୋ ମିତଣୀ, ଆସ ସଙ୍ଗାତୁଣି, ଯମୁନା ନଈକେ ଯିମା। ଆସ ଗୋ ମିତଣୀ, ଆସ ସଙ୍ଗାତୁଣି, ଯମୁନା ନଈକେ ଯିମା। ଚମ୍ପା କନିଅର ତୁଳସୀର ମାଳ, ଚମ୍ପା କନିଅର ତୁଳସୀର ମାଳ, କୃଷ୍ଣଙ୍କ ଚରଣରେ। ଏ ସଖୀ, ମୋ ମନ କହୁଛି କାର୍ତ୍ତିକ ମାସରେ କୁଆଡେ ଯିବାକୁ, ଜାଣିଛ? କୁଆଡେ ଯିବି ଜାଣିନ କି? ସାତ ସୋମବାର ଗଲି ଶିବ ମନ୍ଦିର, ମୁଇଁ ନାଇଁ ଦର୍ଶନ କରିପାରିଲି ଭୋଲା ଶଙ୍କର। ସାତ ସୋମବାର ଗଲି ଶିବ ମନ୍ଦିର, ମୁଇଁ ନାଇଁ ଦର୍ଶନ କରିପାରିଲି ଭୋଲା ଶଙ୍କର। ଖାଲି ଖାଲି ଲାଗେ ମତେ ସାରା ସଂସାର, ଲାଗେ ମତେ ସାରା ସଂସାର। ଖାଲି ଖାଲି ଲାଗେ ମତେ ସାରା ସଂସାର, କେନ୍ତା କେନ୍ତା ଲାଗେ ମତେ ସାରା ସଂସାର। ଖାଲି ଖାଲି ଲାଗେ ମତେ ସାରା ସଂସାର, କେନ୍ତା କେନ୍ତା ଲାଗେ ମତେ ସାରା ସଂସାର। ବୋଲ ଭାଇ ପ୍ରେମ